ଅନୁରୋଧ କରିବି ଆମର ଲାଞ୍ଜିଗଡ଼ର MLA candidate Shri Pradeep Kumar Disari, ଗୋଟେ ଜୋରଦାର ତାଳି ଆଉ ଟିକେ ମା ମାନେ ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ ଜଣେଇବା।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୁହାର ଜଣାଉଛେ। ଜୟ ମା ମାଣିକେଶ୍ୱରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ବି.କେ. ପାଣ୍ଡିଆନ ସାର୍, ଉପସ୍ଥିତ ଆମର ସମସ୍ତ ବିଧାନସଭାର ପ୍ରାର୍ଥୀ ବା ପ୍ରାର୍ଥିନୀଗଣ, ଲୋକସଭା ପ୍ରାର୍ଥୀ ଲମ୍ବୋଦର ଦିହାନ ମହୋଦୟ ଏବଂ ମୋର ସମ୍ମୁଖରେ ଉପସ୍ଥିତ ଥିବା ଅଗଣନ ମୋର ଭାଇମାନେ, ଭଉଣୀମାନେ, ଗୁରୁଜନମାନେ, ସମସ୍ତ ମିଡ଼ିଆ ପର୍ସନ, ସମସ୍ତଙ୍କୁ ମୋର ଜୁହାର ଜଣାଉଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଲାଞ୍ଜିଗଡ଼ ନିର୍ବାଚନୀ ମଣ୍ଡଳୀ ତଥା କଳାହାଣ୍ଡି ପାଇଁ ଅନେକ କାର୍ଯ୍ୟ କରିଯାଇଛନ୍। ଆମେ ଯଦି କହମା, ଯାହା ବି ଆମେ ଦାବି କରୁଥିଲୁ କଳାହାଣ୍ଡି ଲାଗି, ସବୁ କିଛି ଦେଇଛନ୍। ସେଟା ମେଡ଼ିକାଲ କଲେଜ କହନ୍, ଇରିଗେସନର କଥା କହନ୍, ଆପଣଙ୍କର ଇଲେକ୍ଟ୍ରିସିଟି କଥା କହନ୍, ରୋଡ଼ ବ୍ରିଜ କଥା କହନ୍, ସବୁ କିଛି ଆମକେ ଦେଇଛନ୍। ମୁଁ ଯେତେବେଳେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଦ୍ୱିତୀୟ ଥର ପାଇଁ ମୋତେ ଟିକେଟ୍ ପ୍ରଦାନ କରିଥିବାରୁ, MLA ଭାବରେ ଆଉ ଥରେ ପ୍ରାର୍ଥୀ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଏବଂ ନମସ୍କାର ଜଣାଉଛେ। ଆଜି ଆମେ ଯେତେ ବି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ବ୍ରିଜ କଥା ଆମେ ଦେଇଥିଲୁ ପ୍ରପୋଜାଲ, ଗୋଟିଏ ବର୍ଷରେ 30ରୁ ଉର୍ଦ୍ଧ୍ୱ ବ୍ରିଜ ବିଜୁ ସେତୁରେ ସାମିଲ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛେ। ଠିକ୍ ସେନ୍ତା ଆମର ଡିଗ୍ରୀ କଲେଜ ଗୋଟେ ଥୁଆମୂଳ ରାମପୁରରେ ଦରକାର ଥିଲା, ଗୋଟେ ବ୍ଲକରେ ଡିଗ୍ରୀ କଲେଜ ନାଇଁ, ତାହାକୁ ମଧ୍ୟ ପୂରଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଇରିଗେସନର କଥା ତ ଆପଣମାନେ ଜାଣିଛନ୍, ଲିଫ୍ଟ ଇରିଗେସନ କଲେ, ତାର ସଙ୍ଗେ ସଙ୍ଗେ ଜୟପାଟଣାରେ ଆପଣଙ୍କର ଇନ୍ଦ୍ରାବତୀର ପିଇବା ପାଣି ଏବଂ ଥୁଆମୂଳରେ ମେଗା ଡ୍ରିଙ୍କିଂ ୱାଟର ପିଇବା ପାଣି। ଆଉ ଗୋଟେ ବଡ଼ କଥା, ଯେନ୍ଟାକି ଆଦିବାସୀମାନଙ୍କର ବିକାଶ ଲାଗି ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ କଳାହାଣ୍ଡିର 9ଟା ବ୍ଲକକୁ ଯୋଡ଼ିଲେ, ଯେନ୍ଟାକି ଆଦିବାସୀମାନଙ୍କର ବିକାଶ ହେଇପାରୁଛେ। ତାର ସହିତ ମେଡ଼ିକାଲ କଲେଜର ନାମକରଣ କଲେ ଶହୀଦ ରେଣ୍ଡୁ ମାଝୀଙ୍କ ନାଁରେ। ଅନେକ ଯୋଜନା ଆଦିବାସୀମାନଙ୍କର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍। ତେଣୁ ଆଜି ଆମେ ଯେନ୍ ଭବାନୀପାଟଣାରେ ଆଦିବାସୀମାନଙ୍କର ଭବନ ଲାଗି ସେ ଜମି ଦେବା ସଙ୍ଗେ ସଙ୍ଗେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍। ସେନ୍ତା ଭୁବନେଶ୍ୱରରେ ମଧ୍ୟ ଉର୍ଦ୍ଧ୍ୱ କୋଟି କୋଟି ଟଙ୍କା ଦେଇ ଦେଇଛନ୍ ଆଦିବାସୀମାନଙ୍କର ବିକାଶ ଲାଗି। ତେଣୁ ଆଦିବାସୀ ଦରଦୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ମୋର ନିର୍ବାଚନ ମଣ୍ଡଳୀ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏହି ଆଦିବାସୀମାନଙ୍କର ଚିନ୍ତା ସବୁବେଳେ ସେ କରି ଆସିଛନ୍। ଅନେକ ଯୋଜନା ସେ ଆଦିବାସୀମାନଙ୍କ ପାଇଁ କରିଛନ୍। ଆଗାମୀ ଦିନରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କଳାହାଣ୍ଡି ପ୍ରତି, ଲାଞ୍ଜିଗଡ଼ର ବିକାଶ ପ୍ରତି ତାଙ୍କର ଆନ୍ତରିକତା ଅଛି ଏବଂ ରହିବ। ତେଣୁ ନିହାତି ଭାବରେ ଆପଣମାନଙ୍କୁ ଅନୁରୋଧ କରିବି, ଯୋଡ଼ି ସଂଖ୍ୟାରେ ଭୋଟ ଦେବେ ଆମର ଲୋକସଭା ପ୍ରାର୍ଥୀ ଏବଂ ଆମେ ଯେତେ ବି ବିଧାୟକ ଏଇଠି ଠିଆ ହେଇଛୁ, ଶଙ୍ଖ ଚିହ୍ନରେ ଆପଣମାନେ ବହୁ ସଂଖ୍ୟାରେ ଭୋଟ ଦେଇ ଆମକୁ ଜୟଯୁକ୍ତ କରିବେ ବୋଲି ସମସ୍ତଙ୍କୁ ଅନୁରୋଧ କରିକରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ବହୁତ ବହୁତ ଧନ୍ୟବାଦ।